ଆଲୋଚନାରେ ଆମ ସହିତ ଭାଗ ନେଉଛନ୍ତି ଶିକ୍ଷାବିତ୍ ଶ୍ରୀଯୁକ୍ତ ହେମେନ୍ଦ୍ର ନାରାୟଣ ଦାସ, ସତ୍ୟକାମ ମିଶ୍ର ଶିକ୍ଷାବିତ୍ ହିସାବରେ ଉପସ୍ଥିତ ରହୁଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଦାସ, ହେମେନ୍ଦ୍ର ନାରାୟଣ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଶିକ୍ଷା ବ୍ୟବସ୍ଥାର ଏ ବିକଳ ଚିତ୍ର ଦେଖିଲା ପରେ ଇଏ ଆମକୁ ଯେତିକି ଲଜ୍ଜାଜନକ ପରିସ୍ଥିତି ଭଳିଆ ଲାଗୁଛି, ତାଠାରୁ ତ ବେଶୀ ଚିନ୍ତାଜନକ ଭଳି ଲାଗୁଛି।
ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ସରକାର ଗ୍ରହଣ କରୁଛନ୍ତି ଏବଂ ପଇସା ବି ବେଶ ଖର୍ଚ୍ଚ ହେଉଛି, କିଛି ପଇସାର ଅଭାବ ନାହିଁ। କିନ୍ତୁ ମତେ କାହିଁ ଲାଗୁଛି ଯେତେ ସବୁ ଉଦ୍ୟମ ହେଉଛି ସେ ଠିକ ବାଟରେ ଯାଉନି। କାହିଁକିନା ଏଇସବୁ ଯୋଉ ନିଷ୍ପତ୍ତି, ବିଦ୍ୟାଳୟ କେମିତି ହେବ, ବିଦ୍ୟାଳୟରେ କେମିତି ପାଠ ପଢା ହେବ, ବିଦ୍ୟାଳୟରେ କଣ ଉନ୍ନତି ହେବ, ଏଥିରେ ଶିକ୍ଷକମାନେ ବା ଯୋଉମାନେ ଶିକ୍ଷା ସହିତ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ତାଙ୍କର ପରାମର୍ଶ ନିଆଯାଉନି। ଏଇଟା ମତେ କାହିଁ ଲାଗୁଛି ଯେ ପ୍ରଶାସନିକ ସ୍ତରରେ ଏସବୁ ନିଷ୍ପତ୍ତି ନିଆଯାଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ସରକାର ବହୁତ ପଇସା ଖର୍ଚ୍ଚ କଲେ ସବୁ ବିଦ୍ୟାଳୟ ଗୁଡ଼ିକୁ ର କୋଠା ବାଡି ତିଆରି, ରଙ୍ଗ ସବୁ କରିବାରେ ବହୁତ ପଇସା ଖର୍ଚ୍ଚ ହଉଛି। ତାର ଭଲ ଆଡଭର୍ଟାଇଜମେଣ୍ଟ ବି ହଉଛି ସବୁଆଡେ ଯେ ବିଦ୍ୟାଳୟ ପୁନର୍ଗଠନ ହଉଛି, ଅମୁକ ହଉଛି, ସମୁକ ହଉଛି। କିନ୍ତୁ ପ୍ରକୃତରେ ସେଠି ପାଠ ପଢାରେ କଣ ଉନ୍ନତି ହେଇଛି ବା ପାଠ ପଢାରେ କଣ ଅସୁବିଧା ଅଛି ସେ ବିଷୟରେ କୋଉଠି ଆଲୋଚନା ହଉନି। ଆପଣ ଦେଖନ୍ତୁ, ଯୋଉ ଜାତୀୟ ଶିକ୍ଷାନୀତି, ନୂତନ ଜାତୀୟ ଶିକ୍ଷାନୀତି ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ଜାତୀୟ ଶିକ୍ଷାନୀତିରେ ମୂଳ ଯୋଉ ଲକ୍ଷ୍ୟ ତାହା ହଉଛି ପିଲାମାନେ କିପରି ପ୍ରାସଙ୍ଗିକ ଶିକ୍ଷା ଲାଭ କରନ୍ତୁ। ପ୍ରାସଙ୍ଗିକ ଶିକ୍ଷା ଲାଭ କଲେ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଯୋଉ ପୁରୁଣା ପାଠ ଯୋଉ ଅପ୍ରାସଙ୍ଗିକ ହେଇଗଲାଣି ସେ ପାଠକୁ ଆଉ ପଢିବା ଦରକାର ନାହିଁ। ବର୍ତ୍ତମାନ ମତେ କୁହନ୍ତୁ, ଶିକ୍ଷା ବ୍ୟବସ୍ଥାକୁ ବା ଶିକ୍ଷାଦାନକୁ, ଶିକ୍ଷାର ଯୋଉ ପାଠ୍ୟକ୍ରମକୁ ପ୍ରାସଙ୍ଗିକ କରିବା ପାଇଁ କଣ ପଦକ୍ଷେପ ନିଆଯାଇଛି? ଆମେ ଘର ତିଆରି କରିଦଉଛୁ ଭଲ, କିନ୍ତୁ ଆଧୁନିକ ଯୁଗରେ ପିଲାମାନେ ଯୋଉ ପାଠ ପଢିବାକୁ ଚାହୁଁଛନ୍ତି ସେଭଳିଆ ପାଠ ପଢିବା ପାଇଁ ବ୍ୟବସ୍ଥା ହେଲାଣି କି? ମତେ ତ ଲଜ୍ଜା ଲାଗୁଛି କହିବାକୁ ଯେ ଆମ ସମଗ୍ର ଯୋଉ ଓଡିଆ ମିଡିୟମର ସ୍କୁଲ ଗୁଡ଼ିକ ଅଛି, ପ୍ରଥମଠୁ ଆରମ୍ଭ କରି ଏକାଦଶ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ସେଥିରେ ଆପଣ ଦେଖ ପାଠ୍ୟକ୍ରମରେ କମ୍ପ୍ୟୁଟର ପଢା ହଉନି। କମ୍ପ୍ୟୁଟର ଗୋଟିଏ ଜିନିଷ ବର୍ତ୍ତମାନ ନିହାତି ଦରକାର ପିଲାମାନଙ୍କର ପଢିବା ପାଇଁ, କିନ୍ତୁ କମ୍ପ୍ୟୁଟର ସବଜେକ୍ଟ ନାହିଁ, କମ୍ପ୍ୟୁଟର ଟିଚର ନାହାନ୍ତି। ସେହିପରି ଆପଣଙ୍କର ଶିକ୍ଷାନୀତିରେ କୁହାହେଇଛି ଯେ ଯୋଉ ପିଲାଟିର ଯୋଉଥିରେ ରୁଚି ଅଛି, ଯୋଉଥିରେ ତାର ଭଗବାନ ତାକୁ ଶକ୍ତି ଦେଇଛନ୍ତି,
ସାର୍, କମ୍ପ୍ୟୁଟର କଥା ତ ବହୁତ ଆଗ କଥା ଆପଣ ଚିନ୍ତା କରିଦେଲେଣି, ଏପର୍ଯ୍ୟନ୍ତ ତ ଆମେ କଳାପଟାଟେ ବି ଯୋଗେଇନି, ଆଉ କମ୍ପ୍ୟୁଟର କଥା ଛାଡ଼ି ଦିଅନ୍ତୁ ସାର୍। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଯେତେବେଳେ ଆପଣ ବି ଗାଁ ସ୍କୁଲରେ ପାଠ ପଢୁଥିଲେ ସେତେବେଳେ ଆପଣ କିନ୍ତୁ ବୋଧହୁଏ ଏମିତି ଅବସ୍ଥା ଦେଇକି କମ୍ ସେ କମ୍ ସାମ୍ନା କରୁନଥିବେ। କମ୍ ସେ କମ୍ ଟିକେ ଆପଣଙ୍କ ପାଖରେ ଯେତେବେଳେ ଶିକ୍ଷା ବ୍ୟବସ୍ଥା ପହଞ୍ଚୁଥିଲା ସେତେବେଳେ ଆଲମିରାରେ ଲେଖାଯାଉନଥିବ, କଳାପଟାଟେ ଥିବ ବୋଧହୁଏ।
ହଁ, ଆମ ସ୍କୁଲ ଏମିତି କିଛି ଗୋଟେ ଆଧୁନିକ ସ୍କୁଲ ନଥିଲା। ମୁଁ ଯୋଉଠି ପାଠ ପଢ଼ିଥିଲି ଗାଁ ସ୍କୁଲରେ ମୁଁ ପଢ଼ିଛି, ଅନ୍ତତଃ ପ୍ରାଥମିକ ଶିକ୍ଷା ମୋର ଗାଁ ସ୍କୁଲରେ, ତାପରେ ଟିକେ ଦୂରକୁ ଯାଇକିରି ହାଇସ୍କୁଲ ଏବଂ ଆମ ସ୍କୁଲ କଳାପଟା କିନ୍ତୁ ଥିଲା, କଳାପଟା ଥିଲା।
କଳାପଟା ଥିଲା କିନ୍ତୁ।
ଆଉ ଆମର ଏମିତି କୋଠା ଘର ନଥିଲା, ଚାଳ ଘର ଥିଲା। ଆମେ ସବୁ ସ୍କୁଲ ହତାରେ ପିଆଜ କରୁଥିଲୁ, ରସୁଣ କରୁଥିଲୁ, କେମିତି ସବୁ ହବ ତାକୁ ସବୁ ଜାଣୁଥିଲୁ।
ମନ୍ଦିରରେ ଆପଣ ପାଠ ପଢିନାହାନ୍ତି?
ନାଇଁ, ମୁଁ ମନ୍ଦିରରେ ପାଠ ପଢିନି।
ଅନୁଭୂତି ଏବଂ ଅଭିଜ୍ଞତା ନାହିଁ।
ଦେଖନ୍ତୁ, ଆପଣ ଯୋଉ ବିଷୟ ଆଲୋଚନା କରୁଛନ୍ତି, ଯୋଉ ଶିକ୍ଷା କଥା ଯୋଉ ଆଲୋଚନା କରୁଛନ୍ତି, ତାର ସମୁଦାୟ ଦିଟା ଦିଗ। ଗୋଟେ ହେଉଛି ଶିକ୍ଷା ଦାନ କରିବା ପାଇଁ ଯୋଉ ପ୍ରକାର ଭିତ୍ତିଭୂମି ଦରକାର। ଆପଣ ଭଲ ସ୍କୁଲ ବିଲ୍ଡିଂଟେ କରିବେ, କଳାପଟା କରିବେ, ଚେୟାର ଟେବୁଲ ସବୁ ପିଲାଙ୍କ ପାଇଁ ରଖିବେ, ଆଉ ଯାହା ଆଧୁନିକ ସରଞ୍ଜାମ ସବୁ ଆଜିକାଲି ଯୁଗରେ ପିଲାଙ୍କର ଆବଶ୍ୟକ, ଯେମିତି କମ୍ପ୍ୟୁଟର କଥା କହୁଥିଲେ, ସିଏ ଗୋଟିଏ ଦିଗ। ଦ୍ୱିତୀୟ ଦିଗଟି ହେଉଛି ଯୋଉଟା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ, ଯେ ଆପଣ କି ପ୍ରକାର ମାନର ଶିକ୍ଷା ଦଉଛନ୍ତି, ମାନେ ମୁଁ ଗୁଣାତ୍ମକ କଥା ଉପରେ ଜୋର ଦଉଛି। ଏମିତି ତ ଆମେ ଦେଖୁଛେ ବହୁତ ପିଲା ପ୍ରତିବର୍ଷ ପାସ୍ କରୁଛନ୍ତି।
ଏମିତି ଚିତ୍ର ଦେଖିଲା ପରେ ଆପଣ ଭାବୁଛନ୍ତି ଯେ ଗୁଣାତ୍ମକ ଶିକ୍ଷା ଆମେ ପହଞ୍ଚେଇ ପାରିବା?
ନା, ଆମେ ଆକ୍ଚୁଆଲି ଏଇ ଦୁଇଟି ଦିଗ ପ୍ରତି ମାନେ ଯେମିତି ଲାଗିବ ଯେ ଇଚ୍ଛା କରି ଆମେ ବର୍ଷ ବର୍ଷ ଧରି ଅବହେଳା କରିକିରି ଆସିଛେ। ଆପଣ ମନେ ରଖିବାକୁ ପଡ଼ିବ, ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ ଗୋଟେ ଜିନିଷ, ଡେଭଲପମେଣ୍ଟ ସେଇ ସୋସାଇଟିରେ କେବଳ ହୁଏ, ସେଇ ଜାଗାରେ ହୁଏ ଯାହାକୁ କୁହାଯାଉଛି ନଲେଜ ବେସ୍ଡ ସୋସାଇଟି। ମାନେ ଅର୍ଥାତ୍ ଆପଣ ଖାଲି ସାର୍ଟିଫିକେଟରେ ଯୋଗ୍ୟତା ହାସଲ କରିଛନ୍ତି ତା ନୁହେଁ, ପ୍ରକୃତରେ ଆପଣଙ୍କ ଭିତରେ କିଛି ଜ୍ଞାନ ଅଛି। ସେଇଥିଲାଗି ମୁଁ କହିଲି ଯୋଉ ଦୁଇଟା ଦିଗ ଭିତରୁ ଯେ ଶିକ୍ଷା ଦାନ ହେଇଥାଇପାରେ, ସେ ତ କୋଉଠି ଟିଚର ନାହାନ୍ତି, କୋଉଠି ସୁବିଧା ନାହିଁ, ସେ ତ ଗୋଟେ ଦିଗ ନିଶ୍ଚିତ ଭାବରେ। କିନ୍ତୁ ଯୋଉଠି ବି ଶିକ୍ଷାଦାନ ହେଉଛି, ସେ ଶିକ୍ଷା କେତେ ଗୁଣାତ୍ମକ ଦୃଷ୍ଟିରୁ ଉନ୍ନତ ସେଇଟା ବି ଦେଖିବା କଥା। ମୁଁ ଯାହା କହିଲି, ବର୍ଷ ବର୍ଷ ଧରି ଆମେ ନେଗ୍ଲେକ୍ଟ କରିଛେ।
ଏ ଚିତ୍ର ଦେଖିଲା ପରେ,
ହଁ, ଏ ଚିତ୍ର ଦେଖିଲା ପରେ ଅନ୍ତତଃ ମୁଁ ଭାବୁଛି ଯୋଉ ଅବସ୍ଥା ଅନ୍ତତଃ 50 କି 60 ବର୍ଷ ତଳେ ଥିଲା, ଆମେ ତ କହିପାରିବାନି ଆଜି ସେଇ ସମାନ ଅବସ୍ଥା ଅଛି। ଆଜି ତ ସରକାରଙ୍କ ପାଖରେ ପ୍ରବଳ ଟଙ୍କା ବି ଅଛି, ଆଜି ତ ଅନେକ ପ୍ରକାର ଯୋଜନା ହେଉଛି, ଯାହା ସତ୍ୟକାମ ବାବୁ କିଛି ସମୟ ଆଗରୁ କହୁଥିଲେ।
ଯୋଜନା ଅଛି।
ଆଜିକା ଦିନରେ କହିବାକୁ ଗଲେ ଟଙ୍କାର ଅଭାବ ନାହିଁ। ଏପରିକି ଲୋକମାନେ ମଧ୍ୟ ଏତେ ସ୍ୱଚ୍ଛଳ। ଆମ ବେଳେ ତ ପିଲା ଘରୁ ଗଣ୍ଡେ ପଖାଳ ଖାଇକିରି ଆସୁଥିଲେ, କିଏ ଖାଇକିରି ବି ଆସୁନଥିଲା। ଏବେ ତ ସରକାର ଖାଇବାକୁ ଦଉଛନ୍ତି, ତା ଛଡ଼ା ଲୋକମାନେ ମଧ୍ୟ ଏତେ ସ୍ୱଚ୍ଛଳ ଯେ ଗୋଟେ ଗୋଟେ ସ୍କୁଲକୁ ମଧ୍ୟ ସେମାନେ ଲକ୍ଷ ଲକ୍ଷ ଟଙ୍କା ସାହାଯ୍ୟ ମଧ୍ୟ ଦେଇପାରୁଛନ୍ତି। କିନ୍ତୁ ତାପରେ ବି ଆପଣ ଦେଖନ୍ତୁ, ଯୋଉ ଆମର ସରକାରଙ୍କର ସ୍କୁଲ ବିଭାଗ ଅଛି ଆଜ୍ଞା, ସବୁଠୁ ଦୁର୍ନୀତିଗ୍ରସ୍ତ ଆଉ ସବୁଠୁ ଲିଟିଗାଣ୍ଟ ଡିପାର୍ଟମେଣ୍ଟ ହେଉଛି ସେଇଟା। ଯେତେ ମାଲି ମକଦ୍ଦମା ଦେଖିବେ ସେଇ ଡିପାର୍ଟମେଣ୍ଟରେ ସବୁ ଭର୍ତ୍ତି। ମାନେ ଆପଣ ଜଣେ ଟିଚରଙ୍କ କଥା ଭାବନ୍ତୁ, ଶୁଣନ୍ତୁ, ଆପଣଙ୍କର ହଜାର ପ୍ରୋବ୍ଲେମ ଥାଇପାରେ। ଆପଣ ଯାଉଛନ୍ତି ଶିକ୍ଷା ବିଭାଗକୁ ଯେତେବେଳେ କିଛି ମାନେ ଜଷ୍ଟିସ୍ ପାଇବା ପାଇଁ ଯାଉଛନ୍ତି, ଆମ ସମସ୍ୟାର ସମାଧାନ ହେବ ଆଜ୍ଞା, ସରକାରଙ୍କର ଇମିଡିଏଟଲି ରିପ୍ଲାଏ ହେବ, ଯିଏ ସେଠି ବାବୁମାନେ ଥିବେ ଯେ ଆପଣ ମାଲି ମକଦ୍ଦମାକୁ ଯାଆନ୍ତୁ, ଆପଣ କୋର୍ଟରେ କେସ୍ କରନ୍ତୁ। ଆଚ୍ଛା କହିଲେ, ଜଣେ ଶିକ୍ଷକ ଯାହାଙ୍କର ଟିକେ କ'ଣ ଥିବ, ସେ କେତେ ଟଙ୍କା ଦରମା ପାଉଥିବେ ଆଜିକାଲି ଦିନରେ ମଧ୍ୟ, ସେ କୋର୍ଟ କଚେରୀରେ ଯାଇ ଟଙ୍କା ସବୁ ବର୍ବାଦ କଲା ପରେ ତାଙ୍କ ପେନସନ
ଆପଣ ଧନ୍ୟବାଦ ଦଉଛନ୍ତି କି ନାଇଁ ଯେଉଁମାନେ ଅଭିଭାବକ ବା ଯେଉଁମାନେ ବାପା ମା ସ୍କୁଲକୁ ପାଠ ପଢଉଛନ୍ତି, ଯେଉଁ ପିଲାମାନେ ଏଭଳି ପରିସ୍ଥିତିରେ ପାଠ ପଢୁଛନ୍ତି, ଯେଉଁ ଶିକ୍ଷକମାନେ କଳାପଟାକୁ ମ୍ୟାନେଜ କରିକି ଆଲମିରାରେ ବି ପାଠ ପଢଉଛନ୍ତି?
ମୁଁ ନିଶ୍ଚିତ ଯେଉଁମାନେ ଅନ୍ତତଃ ଏତେ ପ୍ରକାର ଅସୁବିଧା ଥାଇକିରି ବି ତାଙ୍କ ପିଲାଙ୍କୁ ପଢୁଛନ୍ତି ସରକାରୀ ସ୍କୁଲରେ।
ପାଠ
ଆପଣ ଦେଖିବେ ସର୍ଭେ କ'ଣ କହୁଛି, ଜାତୀୟ ସ୍ତରରେ ଯୋଉ ସର୍ଭେ ହେଉଛି ତା ଦେହରେ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସରକାରୀ ସ୍କୁଲକୁ ସେତିକିବେଳିଆ ପିଲା ଯାଉଛନ୍ତି ଯେତେବେଳେ ବାପା ମା ମାନଙ୍କର ଟିକେ ଦାରିଦ୍ର୍ୟ ଅଛି। ଯେତେବେଳେ ବାପା ମା ମାନେ ଦେଖୁଛନ୍ତି ସେ ଟିକେ ସ୍ୱଚ୍ଛଳ ହେଇଛନ୍ତି, ସରକାରୀ ସ୍କୁଲରୁ ପିଲାଙ୍କୁ ବାହାର କରି ସେ ନିଶ୍ଚୟ ଇଂଲିଶ ମିଡିୟମକୁ ସ୍କୁଲକୁ ମାନେ ଆପଣ ଦେଖିବେ ତା ମାନେ କ'ଣ?
ଭର୍ତ୍ତି କରୁଛନ୍ତି।
ତା ମାନେ ଲୋକଙ୍କର ସରକାରୀ ସ୍କୁଲ ଉପରେ ଭରସା ନାହିଁ, କେବଳ ବାଧ୍ୟ ହେଇକି।
ଚିତ୍ର ଦେଖିଲା ପରେ ଭରସା ରହିବ କି
ନାଇଁ? ମୁଁ ସେଇଆ କହୁଛି, ଏ ଚିତ୍ର ଦେଖିଲା ପରେ ଆଜିକା ଦିନରେ ପୁଣି 2022 ମସିହାରେ ଯଦି ଯାହା ଆପଣ କହୁଥିଲେ 7-8 ବର୍ଷ ହେଲାଣି ସେ ମନ୍ଦିରରେ ପଢଉଛନ୍ତି ସେ ପିଲାଙ୍କୁ, ଆଜ୍ଞା 7-8 ବର୍ଷ ଭିତରେ କ'ଣ ଗୋଟେ ସ୍କୁଲ ସେଠି ହେଇପାରିବନି? ଓଡ଼ିଶାରେ 90 ଭାଗରୁ ଅଧିକ ସ୍କୁଲ।
ଏମିତି ବି ଲୋକ ବା ଜନପ୍ରତିନିଧି ମାନେ ବି ଥିବେ, ସେମାନଙ୍କ ପାଖରେ ବି ତ ଖବର ପହଞ୍ଚୁଥିବ।
ହଁ ଆଜ୍ଞା, କଥା ହଉଛି ଜନପ୍ରତିନିଧି
ଏବେ ବହୁତ କିଛି ଦୂର ନୁହେଁ, ସାଲେପୁରର ଇଏ ଚିତ୍ର।
ହଁ, ନାଇଁ, କଥା ହଉଛି କ'ଣ କି ସମସ୍ତେ ପୁରା ରହିଲେ ଭୋଟ ଗୋଟେଇବା କାମରେ, ସମସ୍ତେ ରହିଲେ ସରକାରୀ ବାବୁ ମାନେ ଯେ ରାଜନୈତିକ ନେତା ଯିଏ ଅଛନ୍ତି ତାଙ୍କୁ ଖୁସି କରିବା ବ୍ୟବସ୍ଥାରେ କାମରେ ରହିଲେ, ସରକାରୀ ବାବୁ ମାନେ ସେୟା ରହିଲେ।
ଅବଶ୍ୟ ଅନୁଭବୀ ଏବଂ
ନା ଅନୁଭବ ନାହିଁ, ମୁଁ ସେଥିଲାଗି କହିଲି ଓଡ଼ିଶାରେ ଯେତେ ସ୍କୁଲ ଆପଣ ଦେଖନ୍ତୁ 90 ଭାଗରୁ ଅଧିକା ସ୍କୁଲ ସାଧାରଣ ଲୋକ ନିଜ ଖର୍ଚ୍ଚରେ ବାଉଁଶ ଦେଇ, ବଟା ଦେଇକି, ବତା ଦେଇ, ମୁଠି ଚାଉଳ ଦେଇ କରିଛନ୍ତି। ସେଇମାନେ ମଧ୍ୟ ଅଳ୍ପ ଦରମାରେ ଲୋକଙ୍କୁ ରଖିକି ପାଠ ପଢ଼ଉଥିଲେ ତାଙ୍କ ପିଲାଙ୍କୁ। ସରକାର ଗୁଡ଼ିଏ ସ୍କୁଲ ନେଇଗଲେ। ବର୍ତ୍ତମାନ କ'ଣ ଆଜ୍ଞା ଦେଖନ୍ତୁ, କୋଟି କୋଟି ଟଙ୍କା ଇଲେକ୍ସନ ଆସିଲେ ଖର୍ଚ୍ଚ କରୁଛନ୍ତି, ଅଯଥା ଗୋଟେ ସ୍କିମ୍ କରିକିରି ଭୋଟ ପାଇଁ ଖର୍ଚ୍ଚ କରୁଛନ୍ତି। ଅଥଚ ଏ ସ୍କୁଲ ଗୁଡ଼ାକୁ ଜଷ୍ଟ because କୋଉ କୋଉ ସ୍କୁଲରେ କିଛି କିଛି କମ୍ ପିଲା ଅଛନ୍ତି ତାଙ୍କୁ ବନ୍ଦ କରିଦେଉଛନ୍ତି। ସେଥିରେ ପୁଣି ଗୋଟେ ପ୍ରିୟାପ୍ରୀତି ତୋଷଣ। ଆମ ଗାଁରେ, ମୁଁ ଗୋଟେ ସେକେଣ୍ଡ, ଆମ ଗାଁରେ ଗୋଟେ ସ୍କୁଲ ଆଜ୍ଞା କୋଉ ଯୁଗରୁ ଥିଲା, ମୋ ବାପାଙ୍କ ଅମଳରୁ ମୁଁ ଦେଖିଛି ସେ ଗାଁରେ ସ୍କୁଲ ଥିଲା ଆଜ୍ଞା। କ'ଣ ହଠାତ୍ ହେଲା, ଖାତାରେ ଦେଖିଲାକୁ ତାଙ୍କ ନିୟମ ଅନୁସାରେ ଯେତିକି ପିଲା ରହିବା କଥା ରହିଛନ୍ତି, ତାଠୁ ବରଂ ଅଧିକା ରହିଛନ୍ତି, ଦେଖିଲାକୁ ବନ୍ଦ କରିଦେଲେ। କିଏ କହିବ? ଫଳରେ କ'ଣ ହଉଛି, ଗୁଡ଼ିଏ ପିଲା ବର୍ତ୍ତମାନ ଆଉ ପାଠ ପଢିବାକୁ ଯାଉନାହାନ୍ତି ସ୍କୁଲ। କିଏ ଛୋଟ ଛୋଟ ପିଲା ଏ ଗାଁରୁ ବେଗ ବସ୍ତାନି ଧରିକିରି ଆର ଗାଁକୁ କିଏ ଯିବ? ତା ଦେହରୁ ଯାହାଙ୍କର ସମ୍ବଳ ଅଛି ତାଙ୍କ ବାପା ମା ନେଇ ଛାଡ଼ିଦେଲେ, ସମସ୍ତଙ୍କ ବାପା ମା ତ ଯାଇପାରୁନାହାନ୍ତି।
75 ବର୍ଷର ସ୍ୱାଧୀନତା ପରେ ମଧ୍ୟ ଆମେ ବ୍ୟବସ୍ଥିତ ଶିକ୍ଷା ପହଞ୍ଚେଇ ପାରୁନେ ଲୋକଙ୍କ ପାଖରେ। ଶ୍ରୀଯୁକ୍ତ ହେମେନ୍ଦ୍ର ନାରାୟଣ ଦାସ, ଇଏ ଆପଣଙ୍କୁ ବ୍ୟଥିତ କରୁଛି ନା ନାଇଁ ଜଣେ ଶିକ୍ଷାବିତ୍ ହିସାବରେ?
ଭବାନୀ ବାବୁ, ଗୋଟେ କଥା କହି ରଖୁଛି ଆରମ୍ଭରୁ।
ଆଜ୍ଞା,
ବାସ୍ତବରେ କହିଲେ ସରକାରୀ ଶିକ୍ଷା ବ୍ୟବସ୍ଥା କୁହନ୍ତୁ ବା ପ୍ରଚଳିତ ଶିକ୍ଷା ବ୍ୟବସ୍ଥା କୁହନ୍ତୁ, ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥା କୁହନ୍ତୁ, ଯାହା କିଛି କୁହନ୍ତୁ ନା କାହିଁକି, ଯେଉଁ ନାଁ ଦିଏ ତ କୁହନ୍ତୁ ନା କାହିଁକି, ଏ ଶିକ୍ଷା ବ୍ୟବସ୍ଥା ଯେଉଁ ସାଧାରଣ ଜନତା ସ୍ୱପ୍ନର କେନ୍ଦ୍ରବିନ୍ଦୁକୁ ଛୁଇଁ ପାରୁନାହିଁ, ତାର କଳ୍ପନାର କେନ୍ଦ୍ରବିନ୍ଦୁକୁ ଛୁଇଁ ପାରୁନାହିଁ, ଏହା ନିରାଟ ସତ୍ୟ। ତାର କାରଣଟା ମୁଁ କହିବି ଏଇଆ ଯେ ବୋଧହୁଏ କୌଣସି କାରଣ ଲାଗି, କେଉଁ କେଉଁ କାରଣ ଲାଗି କହିହେବନି ଠିକ୍ କରି ନିର୍ଦ୍ଦିଷ୍ଟ ଭାବରେ, କିନ୍ତୁ ଗୋଟେ କଥା ହେଉଛି ଗୋଟେ କେମିତି ଗୋଟେ ଗ୍ୟାପ୍ ସୃଷ୍ଟି ହେଇଯାଇଛି, ଗୋଟେ ଯାହା କୁହନ୍ତି ଗୋଟେ ପାରସ୍ପରିକ ବିଶ୍ୱାସର ଗ୍ୟାପ୍ ସୃଷ୍ଟି ହେଇଯାଇଛି।
ଯେଉଁ ପ୍ରାଣଚପଳତା ସୃଷ୍ଟି କରିବା କଥା ଶିକ୍ଷା ବ୍ୟବସ୍ଥା ତାହା କରିପାରୁନାହିଁ। ଆପଣ ତ ପିକ୍ଚର ଦେଖିଛନ୍ତି କିଛି ସମୟ ପୂର୍ବରୁ ଯେ ସ୍କୁଲରେ କଳାପଟା ନାହିଁ, ଆଲମାରିରେ ଲେଖୁଛନ୍ତି ଟିଚର ପାଠ ବ୍ୟବସ୍ଥାକୁ, ପିଲାଟି ବସିଛି ତଳେ। ଏ ସମସ୍ତ ସତ୍ତ୍ୱେ ଯେ ଗୋଟେ ପିଲା ପାଠ ପଢ଼ିବାକୁ ଯାଉଛି, ବାପା ମା ପଠାଉଛନ୍ତି, ତାର କାରଣ ହେଉଛି କ'ଣ କି ବାପା ମା ଯେଉଁ ସ୍ୱପ୍ନକୁ ପୂରଣ କରିପାରୁନାହାନ୍ତି ତାଙ୍କ ଶୈଶବ କାଳରେ, କୈଶୋର ଅବସ୍ଥାରେ, ସେ ସ୍ୱପ୍ନ ସମ୍ପ୍ରସାରିତ ସ୍ୱପ୍ନ ଆଜି ସେ ବୋଧେ ଦେଖିବାକୁ ଚାହୁଁଛନ୍ତି ପିଲାଟି ଭିତରେ। କିନ୍ତୁ ଏସବୁ କଥା କହିସାରିଲା ପରେ ଗୋଟେ କଥା ମନେ ଭିତରେ ସାଧାରଣ ଭାବରେ ଉଙ୍କି ମାରି ଆସୁଛି ଯେ ପ୍ରକୃତରେ କ'ଣ ଆମେ ଯାହାଟା କରଉଛୁ ସେଟା ସତ, ଯାହା କହନ୍ତି ଗୋଟେ ନିଛକ ଅଭିନୟ, ନା ଗୋଟେ କେବଳ ଗୋଟେ ଯାହା ପୋଶ୍ଚରିଂ କହିବା, ନା ବାସ୍ତବତା କିଛି ଅଛି? ମୋର କାହିଁ ମନେ ହେଉଛି ଯାହା କିଛି କରାହେଉଛି ଏସବୁ ହେଉଛି ଗୋଟେ ପୋଶ୍ଚରିଂ, ନିଛକ ଅଭିନୟ। ଯାହା କିଛି କରାହେଉଛି କେବଳ ଗୋଟିଏ ଯାହା ଭୋଟ ବ୍ୟାଙ୍କ କଥା କହୁଥିଲେ କି ରାଜାରାମ ବାବୁ କହୁଥିଲେ, ସେ ଭୋଟ ବ୍ୟାଙ୍କ ପଲିଟିକ୍ସ ଚାଲିଛି। ମଣିଷ ବୋଧହୁଏ ବାସ୍ତବ ସ୍ଥିତି ପରଖି ପାରୁନି, ଲକ୍ଷ୍ୟ କରିପାରୁନାହିଁ। ଆପଣ ଦୁଃଖ ପ୍ରକାଶ କରୁଥିଲେ, କହୁଥିଲେ କ'ଣ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏଭଳି ଘଟଣା କାହିଁ ଘଟୁଛି, ଏଥିପାଇଁ ଦାୟୀ କିଏ ହେବ, କାହା ଉପରେ ଆପଣ ଏ ସ୍ୱପ୍ନ ଆଦର୍ଶ ବାଣୀ ଲଦିଦେବେ?
ଇଏ ତ ଗୋଟେ ହାରାସଡ ଶିକ୍ଷା ଭଳିଆ ଲାଗୁଛି ଶ୍ରୀଯୁକ୍ତ ହେମେନ୍ଦ୍ର ନାରାୟଣ ଦାସ, ଯେଉଁ ଅବସାଦର ଶିକ୍ଷା, ମାନେ ଆପଣଙ୍କ ପାଖରେ ଘର ନାହିଁ, ଆପଣ ପିଲାକୁ ସ୍କୁଲକୁ ପାଠ ପଢ଼ୁଛନ୍ତି, ଜବରଦସ୍ତି ଆପଣ ପାଠ ପଢ଼ନ୍ତୁ।
ଯେତେ ସ୍ୱପ୍ନ କହୁଛୁ ଆମେ, ଆଦର୍ଶ କହୁଛୁ, ବାଣୀ କହୁଛୁ, ଏତେ କଥା ଆମେ କହୁଛୁ, କାହା ଉପରେ ଲଦିଦେବେ, କେଉଁ ବିଶ୍ୱାସ ଲଦିଦେବେ? ତାର କାରଣଟା କ'ଣ?
ଆପଣଙ୍କ ପାଖରେ କଳାପଟା ବା ବ୍ଲାକବୋର୍ଡ ନାହିଁ, ଆପଣ ପାଠ ପଢ଼ନ୍ତୁ। ଆପଣଙ୍କ ପାଖରେ ଶିକ୍ଷକର ଅଭାବ ଅଛି ବା ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ଆପଣ ପାଠ ପଢ଼ାନ୍ତି। ତ ଡିମୋରାଲାଇଜଡ ଏଜୁକେସନ୍ ବା ଏକଦମ ଅବସାଦ ଭିତରେ ଆପଣ ପିଲାଙ୍କୁ ଠେଲିକି ଦେଉଛନ୍ତି ବା ଜବରଦସ୍ତି ପଢ଼ାଉଛନ୍ତି, you are forcing your child ଯେ ତୁ ଯା ଆଉ ପାଠ ପଢ଼, ଏଇଭଳି ପରିବେଶରେ, ଏଇଭଳି ପରିସ୍ଥିତିରେ।
ଅଫକୋର୍ସ ରାଇଟ୍, ଗୋଟେ ଛଳନା ପ୍ରତାରଣା, ଗୋଟେ ଛଳନା ପ୍ରତାରଣା, ଗୋଟେ ଯାହା କୁହାଯିବ ଗୋଟେ ଅର୍ଥହୀନ କଥାର କୋଉଠି ମୁଁ କହିବି। ଅନେକ କଥା କହୁଛନ୍ତି, ମୁଁ ଏଠି ନିଶ୍ଚିତ ଭାବରେ କାହାକୁ ଲାଗୁଥାଇପାରେ, କେଉଁ ସରକାରୀ ପକ୍ଷ ହୁଅନ୍ତୁ, ଯାହାକୁ ଲାଗୁଥାଇପାରେ ଯେ ମୁଁ ଟିକେ ସ୍କାଥିଂ ଆଟାକ୍ କରୁଛି। I am not attacking, ମୁଁ ପ୍ରେଜେଣ୍ଟ କରୁଛି, ପିକ୍ଚର ପ୍ରେଜେଣ୍ଟ କରୁଛି, ବାସ୍ତବ ଚିତ୍ରଟି। ଏ ଚିତ୍ର ହେଉଛି ଗୋଟେ ସାମାଜିକ ବିକୃତିର ଚିତ୍ର, ଗୋଟେ ଅବହେଳାର ଚିତ୍ର, ଗୋଟେ ଅବକ୍ଷୟର ଚିତ୍ର। ଏ ଅବକ୍ଷୟର ସଂକ୍ରମଣଟା କେମିତି ଧୀରେ ଧୀରେ ମାଡ଼ି ଆସୁଛି ଶିକ୍ଷା ବ୍ୟବସ୍ଥାକୁ। କିନ୍ତୁ ଭବାନୀ, ଏଇଠି ମୁଁ କହି ରଖୁଛି, ଏ ଶିକ୍ଷାକୁ ନେଇକରି ଆଜି ସାରା ଭାରତ ରାଜନୀତିରେ ଗୋଟେ କ୍ରାନ୍ତିକାରୀ ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ଜାଣିଛନ୍ତି ଅରବିନ୍ଦ କେଜରିୱାଲ ଗୋଟେ ଛୋଟିଆ ରାଜ୍ୟ ମୁଖ୍ୟମନ୍ତ୍ରୀ, ଆଜି ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ନେଇକରି କେନ୍ଦ୍ର ସରକାରଙ୍କୁ ସେ ବର୍ତ୍ତମାନ ଥର ଥର କରି ହଲେଇ ଦେଉଛନ୍ତି। ତା ଅର୍ଥ ହେଉଛି ସେଠି ଶିକ୍ଷାର ଗୁରୁତ୍ୱ ସମ୍ପର୍କରେ, ପ୍ରାସଙ୍ଗିକତା ସମ୍ପର୍କରେ ଏତେ ସଚେତନ ଅଛି ଯେ ଲୋକମାନେ, ଏବଂ ଅରବିନ୍ଦ କେଜରିୱାଲ ତାକୁ ପୁଞ୍ଜି କରିଛନ୍ତି, ଏକ୍ସପ୍ଲଏଟ୍ ପୁଞ୍ଜି କରିଛନ୍ତି, ଏକ୍ସପ୍ଲଏଟ୍ ଭୁଲ ଶବ୍ଦ ଲଗେଇଦେଲି ତ, ହାର୍ନେସ୍ କରୁଛନ୍ତି। ଏବଂ ଯାହାଫଳରେ ଆଜି ଅରବିନ୍ଦ କେଜରିୱାଲଙ୍କର ବୋଧହୁଏ ଯେଉଁ ଭୂମିକାଟା ସାରା ଭାରତବର୍ଷ ପୃଥିବୀରେ ମଧ୍ୟ ଗୋଟିଏ ଗ୍ରହଣୀୟ ବ୍ୟବସ୍ଥା ଗ୍ରହଣ।
ଆମେ ତ ସାର୍ ବିଦ୍ୟାଳୟର ରଙ୍ଗ ବଦଳାଇବାରେ ବ୍ୟସ୍ତ। କେମିତିକା ସ୍ମାର୍ଟ ସ୍କୁଲ ଯାହାକୁ ନେଇକି ଆମେ ଆଲୋଚନା କରୁଛେ। ଆମେ ଆଜି ଆପଣଙ୍କ ପାଇଁ ପ୍ରଶ୍ନ ରଖିଥିଲୁ ନ୍ୟୁଜ୍ ଆଟ୍ 9ର ଯେ 5T ସତ୍ତ୍ୱେ ସ୍କୁଲ ବିକାଶ ପଛରେ ପଡ଼ୁଛି କି? 90% କହୁଛନ୍ତି ହଁ ବିକାଶ ପଛରେ ପଡ଼ୁଛି 5T ସତ୍ତ୍ୱେ, ନା କହୁଛନ୍ତି 10%। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଆପଣ କହୁଥିଲେ ଯେ ଇଏ ସବୁ ପ୍ରଶାସନିକ ନିଷ୍ପତ୍ତି ହେଉଛି, କିନ୍ତୁ କୋଉଠି ନା କୋଉଠି ଇଏ ପ୍ରଶାସନିକ ଅଧିକାରୀ ତ ଛାଡ଼ନ୍ତୁ, ଜନପ୍ରତିନିଧି କେମିତି ଜାଣିପାରୁନାହାନ୍ତି ଯେ 7 ଦିନ ନୁହେଁ, 7 ମାସ ନୁହେଁ, 7 ବର୍ଷ ହେଲା ଏମିତି ମନ୍ଦିରର ପ୍ରାଙ୍ଗଣରେ ସ୍କୁଲ ଚାଲୁଛି। ମନ୍ତ୍ରୀ ମଧ୍ୟ ନୂଆ ନୁହନ୍ତି, ମନ୍ତ୍ରୀଙ୍କର ମଧ୍ୟ ଅଭିଜ୍ଞତା ଏବଂ ଅନୁଭୂତି ଅଛି, ସମସ୍ୟା କୋଉଠି ଅଛି ଏବଂ ଅବ୍ୟବସ୍ଥା କ'ଣ ସେ ବାବଦରେ ମନ୍ତ୍ରୀ ମଧ୍ୟ ଭଲ ଭାବରେ ଅବଗତ ଅଛନ୍ତି। ଗୋଟେ ମେକାନିଜିମ୍ ଚାଲୁଛି, ବ୍ୟବସ୍ଥା ଅଛି, ସରକାର ଅଛନ୍ତି, ଜିଲ୍ଲା ପ୍ରଶାସନ ଅଛି, ବିଓ ଅଛନ୍ତି, ଡିଓ ଅଛନ୍ତି, ଇଏ ତ ସବୁ ଅଜ୍ଞତାରେ ହେଉନଥିବ ସେମାନଙ୍କର କେବେ ବି।
ଦେଖନ୍ତୁ, ଯୋଉଠି ବି ଏଇ ପ୍ରକାର ଅବ୍ୟବସ୍ଥା ହେଇଛି, ଯୋଉ ଆପଣ ଯୋଉ ଉଦାହରଣ ଦଉଛନ୍ତି, ସେଇଟା ତ ଗ୍ରାମାଞ୍ଚଳର କଥା ଆପଣ କହୁଛନ୍ତି।
ଆଜ୍ଞା,
ଗ୍ରାମାଞ୍ଚଳରେ ଗୋଟେ ପଞ୍ଚାୟତ ରାଜ ବ୍ୟବସ୍ଥା ଅଛି, ଯୋଉଥିରେ ଲୋକମାନେ ପ୍ରତ୍ୟକ୍ଷ ଭାବରେ କ୍ଷମତା ଉପଭୋଗ କରୁଛନ୍ତି।
ପାଇଛନ୍ତି,
ଯଦି ସେଠି ଲୋକମାନେ ଏ ବିଷୟରେ ପାଟି ଫିଟେଇଲେନି, ଯୋଉ ପିଲାମାନେ ପଢୁଛନ୍ତି ତାଙ୍କ ବାପା ମା ମାନେ ମୂର୍ଖ ହେଇପାରନ୍ତି, ଗରିବ ହେଇପାରନ୍ତି, ସେମାନେ କଥା କହିବାର, ତାଙ୍କର ପ୍ରତିବାଦ କରିବାର ଶକ୍ତି ନାହିଁ, ସେମାନେ କହିପାରୁନାହାନ୍ତି।
ରାଇଟ୍,
କିନ୍ତୁ ସେ ଗାଁରେ ବା ସେ ଅଞ୍ଚଳରେ କଣ ଆଉ କେହି ଶିକ୍ଷିତ ଲୋକ ନାହାନ୍ତି?
ଶ୍ରୀଯୁକ୍ତ ମିଶ୍ର, ମୁଁ ଏଠି ଯଦି ଆପଣଙ୍କୁ ପଚାରେ ଯେ ଆମେ କ'ଣ ଏମିତି ଏକ ବ୍ୟବସ୍ଥା ତିଆରି କରିଛେ, ଆମ ପାଖରେ ଏମିତି ଏକ ସରକାର ଅଛି ଯିଏ କେବଳ ଆନ୍ଦୋଳନ ଏବଂ ଧାରଣା ଦେଲେ ବ୍ୟବସ୍ଥା ଶୁଣିବ, ପ୍ରଶାସନ ଶୁଣିବ ଏବଂ ଆକ୍ସନ ମୋଡକୁ ଆସିବ?
ସେମାନେ
ବ୍ୟବସ୍ଥା କ'ଣ ନିଜେ ହୃଦବୋଧ କରିପାରିବନି, ଯେ ଅନୁଭବ କରିପାରିବନି?
ନାଇଁ, ଆପଣ ସରକାର କିଏ?
ହଁ
ଆପଣ ଗୋଟେ ଗ୍ରାମାଞ୍ଚଳରେ ଗୋଟିଏ ପଞ୍ଚାୟତ ରାଜ, ଗୋଟେ ସରପଞ୍ଚ ଥିବ କି ଅନ୍ୟାନ୍ୟ ତାଙ୍କର ମେମ୍ବର ଥିବେ, ବିଡିଓ ଥିବେ, ଅନ୍ୟାନ୍ୟ ସରକାରୀ କର୍ମଚାରୀ ଥିବେ, ଗୋଟେ ସ୍କୁଲ ଇନ୍ସପେକ୍ଟର ବା ଆଜିକାଲି ଯୋଉ ବ୍ଲକ ଏଜୁକେସନ ଅଫିସର କୁହାହଉଛି, ଏସବୁ ଏମାନେ ଥିବେ।
ହଁ ହଁ
କିନ୍ତୁ ବର୍ତ୍ତମାନ ଯଦି ସେମାନଙ୍କୁ ସେଇଟା ନ ଦିଶିଲା, ଏଭଳି ଅବ୍ୟବସ୍ଥା ହେଇଛି, ପିଲାମାନେ ପାଠ ପଢି ପାରୁନାହାନ୍ତି, ଯଦି ସେମାନଙ୍କୁ ସେଟା ନ ଦିଶିଲା ତାଙ୍କୁ ଚେତେଇ ଦେବା କଥା। ଚେତେଇ ଦେବା ପାଇଁ ବି ଲୋକ ନାହାନ୍ତି, ସେମାନେ ତ ନିଜ ଦାୟିତ୍ୱ କରୁନାହାନ୍ତି। ଆମେ ଯୋଉ ଆମର ଯୋଉ ସାମାଜିକ ଦାୟିତ୍ୱ ଅଛି, ଯୋଉ ସଚେତନ ନାଗରିକ ମାନଙ୍କର, ଆମେ ବି ସେଥିପ୍ରତି ଉଦାସୀନ ରହୁଛୁ। କାହିଁକି ଉଦାସୀନ ରହୁଛୁ ନା ଆମେ ଆମ ପିଲାଙ୍କୁ ସେ ସ୍କୁଲକୁ ପଠଉନୁ, ଆମେ ଅନ୍ୟ ସ୍କୁଲକୁ ପଠଉଛୁ। ତେଣୁ ସେଠି ବ୍ଲାକବୋର୍ଡ ଥାଉ ନଥାଉ, ଭାସି ଯାଉ, ଆମର କିଛି କହିବାର ନାହିଁ। ତେଣୁ ସେଠି କୌଣସି ବ୍ୟକ୍ତି ଦାୟିତ୍ୱ ନଉନାହାନ୍ତି ସେ ପିଲାମାନଙ୍କର ବା ସେ ସ୍କୁଲର ଦାୟିତ୍ୱ ନଅନ୍ତୁ, ଯାହା ଫଳରେ ଏଇ ଘଟଣାଟି ଘଟିଛି। ଯଦି ଆଉ ଗୋଟେ କଥା ଯେ ଆମେମାନେ ଜମା ଯୋଉ ପିଲାମାନେ ପାଠ ପଢି ପାରିଲେନି, ଗରିବ ପିଲାମାନେ ରହିଲେ, ସେମାନେ ବାଧ୍ୟ ହେଇକି ତ ସେଇଭଳିଆ ସ୍କୁଲରେ ପଢିଲେ। ଆମେ ସେମାନଙ୍କ ବିଷୟରେ ଜମା ଚିନ୍ତା କରୁନୁ, କାହିଁକିନା ଆମେ ଚାଉଳ ଦେଇଦେଲୁ, ଅନ୍ୟାନ୍ୟ ଜାମାପଟା ଦେଇଦେଲୁ, ଏସବୁ ଦେଇ ଦେଇକିରି ଆମେ କହିଲୁ ଯେ ଆମେ ସବୁ ଗରିବ ହଟେଇଦେଲୁ ବୋଲି। କିନ୍ତୁ ପ୍ରକୃତରେ ଗରିବ ପିଲାଟିଏ ତାର ଗରିବୀର ଯୋଉ ବିଷଚକ୍ର, ତା ଭିତରୁ ସେ ଉଦ୍ଧାର ପାଇବ କେବଳ ଶିକ୍ଷା ଲାଭ କଲେ। ଏ କଥା ଆମେ ବୁଝି, ଆମ ପ୍ରଶାସକ ମାନେ ବୁଝିନାହାନ୍ତି କି
ତାମାନେ ସେ ଗୋଲାପୀ ଚିତ୍ରର ଯୋଉ ଛକା ପଞ୍ଝା, ତା ଭିତରେ ଛନ୍ଦି ହେଇଯାଇଛି ଆମ ଶିକ୍ଷା ବ୍ୟବସ୍ଥା। ଶ୍ରୀଯୁକ୍ତ ହେମେନ୍ଦ୍ର ଦାସ, ଶ୍ରୀଯୁକ୍ତ ଦାସ।
ଠିକ୍ କହିଛନ୍ତି ଆପଣ, ଠିକ୍ କହିଛନ୍ତି ଆପଣ। ସତ୍ୟକାମ ବାବୁ ଯାହା କହିଲେ ସେ ବି ଠିକ୍ କହିଛନ୍ତି। ଭବାନୀ ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ସତ୍ୟକାମ ବାବୁଙ୍କ କଥାକୁ ମୁଁ ଉଦ୍ଧାର କରି ଏଠି କହିବି। ସେ ଯାହା କହିଲେ ବାସ୍ତବ କଥା ସେ କହିଛନ୍ତି। ଗୋଟେ କେମିତି ଗୋଟେ ଗ୍ୟାପ୍ ସୃଷ୍ଟି ହେଇଯାଇଛି। ଗ୍ୟାପ୍ ତ କହିବିନି, ଆହୁରି କରେକ୍ଟ ୱାର୍ଡସ୍ ମୁଁ ୟୁଜ୍ କରିବି, ଗୋଟେ ବୌଦ୍ଧିକ ଶୂନ୍ୟତା, ଗୋଟେ ଓସେନିକ୍ ସାଇଲେନ୍ସ ମୁଁ କହିବି, ନିଷ୍କ୍ରିୟତା, ନିସ୍ପନ୍ଦତା, ଗୋଟେ ଓସେନିକ୍ ସାଇଲେନ୍ସ। ସମସ୍ତେ କେମିତି ନିସ୍ପନ୍ଦ ହୋଇପଡ଼ିଛନ୍ତି। ଏତେ ଏତେ ଅବିଚାର ଚାଲିଛି, ଏତେ ଦୁର୍ନୀତି ଚାଲିଛି, ଏତେ ନିଷ୍କ୍ରିୟତା ଚାଲିଛି, ଲୋକମାନେ କେମିତି ଫିଲ୍ ଅନୁଭବ କରୁଛନ୍ତି ଯେ ତାଙ୍କ ଭିତରେ କହିବାର ଶକ୍ତି କେମିତି ଧୀରେ ଧୀରେ ସିଏ କେମିତି ନିର୍ବାକ ହେଇପଡ଼ୁଛନ୍ତି, ନିସ୍ପନ୍ଦତା ଆସିଯାଉଛି। ବଡ଼ ଦୁଃଖର କଥା। ସେଇପାଇଁ ମୁଁ କହିବି, ଏଇ କ୍ଷେତ୍ରରେ ମୁଁ କହିବି, ପୁଣି ଥରେ ଜଗେଇବା ପାଇଁକା what you require, ଆମେ କ'ଣ ଦରକାର କରୁଛୁ, ଗୋଟେ ମୁଭମେଣ୍ଟ ଦରକାର କରୁଛୁ। କିନ୍ତୁ ସରକାର ମୋଷ୍ଟ କେସେସରେ କ'ଣ କରୁଛନ୍ତି କହିବି, ଗୋଟେ କହୁଛନ୍ତି ୟା କରୁ ତା କରୁ, ଗୋଟେ ମୁଁ ତାକୁ ରାଦର କହିବି ଗୋଟେ ପରିସଂଖ୍ୟାନର ପ୍ରଣୟରେ ପଡ଼ିଥିବା ସରକାର ସେଇ ଯେଉଁ ଯାହା ମୁଁ କହିବି ଯେଉଁ ଉଦାସୀନତା ଭିତରୁ, ନିସ୍ପନ୍ଦତା ଭିତରୁ, ନିସ୍ତବ୍ଧ ଭିତରୁ ଉଠି ପାରୁନାହାନ୍ତି। କେବଳ ରହିଛି ତାଙ୍କର ଗୋଟେ ଚକ, ଯାହା କୁହନ୍ତି କୁର୍ସୀର ଯେଉଁ ଚକ୍କର, ଯେଉଁ ଚୌକିର ଚକ୍କର, ତାରି ଭିତରେ ସେ ବାନ୍ଧି ହେଇ ପଡ଼ିଛନ୍ତି। ଯେଉଁ 5T ଆପଣ କହୁଛନ୍ତି, ସେ 5T ଗୋଟେ ଜୋକ୍ରେ ପରିଣତ ହେଇଯାଇଛି। ଏଠି 5T ଦରକାର ନାହିଁ, ମୁଁ ସେ କହିବି 3D ଦରକାର। ସେ 3D ହେଉଛି ଦିଲ, ଦିମାଗ और ଦମ। ଦିଲ, ଦିମାଗ और ଦମ ଅର୍ଥ ମୁଁ କହିବି, ଦିଲ କହିଲେ ଇଚ୍ଛା ଥିବ, ଦିମାଗ କହିଲେ ବୁଦ୍ଧି ଥିବ, ଦମ କହିଲେ ସାହସ ଥିବ। ମୁଁ 5T ଜାଗାରେ ଆଉ ଗୋଟେ ଶବ୍ଦ ପ୍ରୟୋଗ କରୁଛି, ଆଉ ଗୋଟେ କଏନ୍ କରୁଛି, 3D। ଦିଲ ଦରକାର, ଇଚ୍ଛା ଦରକାର, ଖାଲି ଇଚ୍ଛା ଥିଲେ ହେବ ନାହିଁ, ଦିମାଗ ଦରକାର, ବୁଦ୍ଧି ଦରକାର, ଖାଲି ବୁଦ୍ଧି ଥିଲେ ହେବ ନାହିଁ, ସାହସ ଦରକାର। ଏ 5T ଯାହା କିଛି କହୁଛି, ମୁଁ କାହାକୁ ଏଠି ସମାଲୋଚନା କରୁନି, କିନ୍ତୁ ଏତିକି କହିବି, ଏ ସବୁ ହେଉଛି ଗୋଟେ ଧୂଆଁ ବାଣ, ଗୋଟେ ସ୍ମୋକ୍ ସ୍କ୍ରିନ୍ ମୁଁ କହିବି, ଗୋଟେ ଅର୍ଥହୀନ କଥା କୋଉଠି ମୁଁ କହିବି। କେବଳ ଗୋଟେ ଯାହା କହନ୍ତି ଗୋଟେ ସାରା ମଣିଷର ଜୀବନ କେମିତି ଗୋଟେ ଶତବିକୃତିରେ ମଳିନ ହେଇପଡ଼ୁଛି। ଏ ଜାଗା ଦରକାର ହେଉଛି ଗୋଟେ ମୁଭମେଣ୍ଟ। ଏଇ କ୍ଷେତ୍ରରେ ଆଉ ଟିକେ ମୁଁ କହିଦେବା ନେଉ, ଏ ଜାଗାରେ ମୁଁ କହିବି ଯେ ଆମ ଶିକ୍ଷକ ଗୋଷ୍ଠୀ ପାଇଁ ମୁଁ କାହା ପ୍ରତି କିଛି ମୁଁ କିଛି ପ୍ରକାଶ କରୁନି, ମୋ ମନ ମଧ୍ୟରେ କିଛି ଦୁଃଖ ପ୍ରକାଶ କରୁନି। ଗୋଟେ ହେଉଛି ଶିକ୍ଷକମାନଙ୍କର ଯେଉଁ ପ୍ରାଣଚପଳତା ଶବ୍ଦ ମୁଁ କହୁଛି, ମାନେ ଶିକ୍ଷାନୁଷ୍ଠାନ ହେଉଛି ବିଦ୍ୟାଳୟ ଗୋଟେ ଅନୁଷ୍ଠାନ, କିନ୍ତୁ ଶିକ୍ଷାଦାନ ହେଉଛି ଗୋଟେ ମିଶନ। ଏ ଅନୁଷ୍ଠାନ ହେଲା, ଇଏ ହେଲା ମିଶନ। ମିଶନ କହିଲେ ଗୋଟେ ଯାହା କହନ୍ତି ଗୋଟେ ସମର୍ପିତ ସେବା ଭାବ ମୁଁ କହିବି ତାକୁ। ମୋ ଦୁଃଖର ସହ କେବଳ କାହିଁକି ସରକାରଙ୍କ ଦୋଷ ଦେବା ଆମେ, କେମିତି ଲାଗୁଛି କାହିଁକି ଅଭିଭାବକଙ୍କ ଦୋଷ ରହିଛି, ସରକାରଙ୍କ ଦୋଷ ରହିଛି, ଶିକ୍ଷକମାନେ ମଧ୍ୟ ଯାହା ମୁଁ କହିଲି ଯେଉଁ ବିଦ୍ୟାଳୟ ଅନୁଷ୍ଠାନ ମାନେ କରୁଛନ୍ତି, କିନ୍ତୁ ବିଦ୍ୟାଳୟ ବିଦ୍ୟାଦାନଟା ହେଉଛି ଗୋଟେ ମିଶନ, ଯାହା କହନ୍ତି ଗୋଟେ ସମର୍ପିତ ସେବା ଭାବ, ସେଟା ରହିଯାଉଛି। ଗୋଟେ କେମିତି ସବୁଆଡ଼େ କେମିତି ଗୋଟେ ଗ୍ୟାପ୍ ହେଇଯାଉଛି, ଯାହା ମୁଁ କହିଲି ଗୋଟେ ବୌଦ୍ଧିକ ଶୂନ୍ୟତା, ଗୋଟେ ଓସେନିକ୍ ସାଇଲେନ୍ସ କ୍ରିଏଟ୍ ହେଇଯାଇଛି।
ରାଜାରାମ ଶତପଥୀ, ଆପଣ ଦୁଇ ଜଣ ଶିକ୍ଷାବିତଙ୍କର ବ୍ୟଥା ଶୁଣିଲେ, ସେମାନେ କେତେ ଚିନ୍ତିତ ଏବଂ ବ୍ୟଥିତ, ଏବଂ ଆପଣ ମଧ୍ୟ ସେଇ କଥାକୁ ଅନୁଭବ କରୁଥିଲେ ଏବଂ ସେଇ କଥା ଅଫ୍ କ୍ୟାମ୍ରେ ବି କହୁଥିଲେ ଯେ ଲୋକେ ଏଠି ସଚେତନ ନୁହନ୍ତି, ଲୋକେ ଡିମାଣ୍ଡ କରୁନାହାନ୍ତି, ଲୋକଙ୍କର ଦାବି ନାହିଁ, ତେଣୁ ବ୍ୟବସ୍ଥା ଶୁଣିବ କ'ଣ?
ଏ ପାଇଁ ଦରକାର ହେଉଛି ଗୋଟେ ମୁଭମେଣ୍ଟ ଦରକାର ହେଉଛି। ସେ ମୁଭମେଣ୍ଟଟା ଆରମ୍ଭ କୋଉଠୁ କରାଯାଏ? ଗ୍ରାସ ରୁଟ୍ ଲେଭେଲ।
ଦେଖନ୍ତୁ, ଗୋଟେ ସ୍ୱାଧୀନ ଭାରତରେ ଏକଥା ସତ ଯେ ସବୁ ସାଧାରଣ ଲୋକମାନେ ସମସ୍ତେ ଆଶା କରନ୍ତି ଯେ ସରକାର ସେମାନଙ୍କର ଅସୁବିଧା ହୃଦୟଙ୍ଗମ କରି ସମାଧାନ କରିବେ ଏବଂ ସ୍କୁଲ ଯେଉଁ ଗାଁରେ ନାହିଁ ମଧ୍ୟ ସେ କଥା ସରକାର କରିବେ ବୋଲି ଆମେ ଭାବୁଛୁ।
ସମାଧାନ କରିବେ,
କିନ୍ତୁ ଯାହା ମୁଁ ହେମେନ୍ଦ୍ର ବାବୁ ଯାହା କହୁଥିଲେ ଏବଂ ସତ୍ୟକାମ ବାବୁ ମଧ୍ୟ ଯାହା କହୁଥିଲେ, ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ଏଇଥିପାଇଁ ଯେ ଆମେ ଦାବି କରିବାରେ ଅସୁବିଧା କୋଉଠି ରହିଲା? ଆମେ ତ ଦାବି କରିପାରିବା ନା ଆଜ୍ଞା। ଯୋଉଠି ଲୋକ ଦାବି କରିନାହାନ୍ତି, ମୁଁ ଆପଣଙ୍କ କାର୍ଯ୍ୟକ୍ରମ ଆଗରୁ ମଧ୍ୟ କହିଥିଲି, ସେଠି ଡେଭଲପମେଣ୍ଟ ଛୁଇଁବ ନାହିଁ।
ଇଏ ତ ହେଉଛି ପୃଥିବୀର ନିତ୍ୟ ସତ୍ୟ। ଏଇଟା ଗୋଟେ, ଏଥିରେ ଆପଣ ବିଚ୍ୟୁତ ହେଇପାରିବେନି। ତେଣୁ ଲୋକ ଯେତେବେଳେ ସାରା ରାଜ୍ୟରେ ନିଷ୍ପ୍ରଭ ହେଇପଡ଼ିଛନ୍ତି, ୟାର ଫାଇଦା ନେଇ ସରକାର କ'ଣ କରୁଛନ୍ତି, ତାଙ୍କର ଏକମାତ୍ର
ତାମାନେ ଆପଣଙ୍କ ମତରେ ବୋଧେ ଏଇଆ ଯେ ଆନ୍ଦୋଳନ ବା ଧାରଣା ନଦେଲେ ବ୍ୟବସ୍ଥା ଶୁଣିବନି।
ନା, ମୁଁ ସେ ଆସୁଛି, ମୁଁ ସେଦିକେ ଇଏ ଆର ଏଇ ଯୋଉ ନିଷ୍ପ୍ରଭ ହେଇପଡ଼ିଛନ୍ତି ଲୋକମାନେ, ତାର ଫାଇଦା ନେଇ ସରକାର କେବଳ ଗୋଟିଏ ଏଜେଣ୍ଡାରେ ଅଛନ୍ତି, ଭୋଟ କେମିତି ଆଣିବେ। ତେଣୁ ସେଥିପାଇଁ ସେମାନେ ନାନା ପ୍ରକାର ପ୍ରୋପାଗଣ୍ଡା କରୁଛନ୍ତି, ଯେମିତି ଯାହା ସବୁ ଉଦାହରଣ ସବୁ ଦେଲେ। ଦ୍ୱିତୀୟ କଥା, ୟା ସତ୍ତ୍ୱେ ମଧ୍ୟ ମୁଁ ସରକାରଙ୍କୁ ପ୍ରଥମ ଦୋଷ ଦେବାକୁ ରାଜି ନୁହେଁ। ସେ ଗାଁ ଲୋକ କ'ଣ କରୁଛନ୍ତି? ଆପଣ କହିଲେ 7-8 ବର୍ଷ ହେଲାଣି ସେଠି ସ୍କୁଲ ନାହିଁ। ସେ ଗାଁ ଲୋକମାନେ ସତ୍ୟାଗ୍ରହ କାହିଁ ନ କରିଛନ୍ତି, ଧାରଣାରେ କାହିଁ ନ ବସିଛନ୍ତି? ଆଜ୍ଞା, ସବୁଠୁ ବଡ଼ ଅସ୍ତ୍ର ମହାତ୍ମା ଗାନ୍ଧୀ ପରା ଏ ଦେଶ ପାଇଁ ଦେଇ ଆସିଛନ୍ତି ଯେ ଆପଣଙ୍କର ଯୋଉଠି ଯାହା ଅସୁବିଧା ହେବ କିଛି ନ କହି ଆପଣ ସତ୍ୟାଗ୍ରହରେ ବସନ୍ତୁ ନା। ପୁରା ଗାଁ ଲୋକ ଯଦି 7-8 ବର୍ଷ ହେଲାଣି ସ୍କୁଲ ନାହିଁ, ସତ୍ୟାଗ୍ରହରେ ସେଠି କୌଣସି ପ୍ରକାର ବସିଥାନ୍ତେ, ଆପଣ ଭାବୁଛନ୍ତି ସେ ଗାଁରେ ସ୍କୁଲ ହେଇନଥାନ୍ତା? ଯୋଉ ଗାଁରେ ଦୁର୍ନୀତି ହେଉଛି ସ୍କୁଲରେ, ଯୋଉ ଗାଁରେ ସ୍କୁଲ ନାହିଁ, ଯୋଉ ଗାଁରେ ଅନ୍ୟାନ୍ୟ ଅସୁବିଧା ମଧ୍ୟ ଯାହା ଲୋକମାନେ ସବୁ କହୁଛନ୍ତି, କୋଉଠି ରାସ୍ତା ନାହିଁ, କୋଉଠି ଇଏ ନାହିଁ, କୋଉଠି ଯାହା ଯାହା କହୁଛନ୍ତି, ଇନ୍ଦିରା ଆବାସ ଘର ମିଳିଲାନି ଇତ୍ୟାଦି, ସବୁର ମୂଳରେ ସେଇ ଲୋକଙ୍କର ନିଷ୍ପ୍ରଭତା ହିଁ ଦାୟୀ। ସେମାନେ ଯଦି ପାଟି ଖୋଲୁଥାନ୍ତେ, ସେମାନେ ଯଦି ବାହାରକୁ ପଦାକୁ ବାହାରୁଥାନ୍ତେ, ସେମାନେ ଯଦି ପ୍ରୋପାଗଣ୍ଡାର ଶିକାର ହଉନଥାନ୍ତେ, ସରକାରୀ ପ୍ରୋପାଗଣ୍ଡାର।
ଠିକ ଅଛି, ଲୋକ ଡିମାଣ୍ଡ କରିବା ଆବଶ୍ୟକତା ରହିଛି, କିନ୍ତୁ ବ୍ୟବସ୍ଥା ଏବଂ ସରକାର ବି ତ ଏ ବ୍ୟବସ୍ଥାକୁ ଭଲ ଭାବରେ ବୁଝୁଥିବେ, ଅବ୍ୟବସ୍ଥାକୁ।
ମୁଁ ଆପଣଙ୍କ ସହିତ ସମ୍ମତ ଏଇଥିପାଇଁ ଯେ ଗୋଟେ ଭାରତ ବର୍ଷରେ ୱେଲଫେୟାର ସରକାର, ପୁଣି ଏଇଟା ଗୋଟେ ହଁ, ଏଇଟା ଜନମଙ୍ଗଳ ରାଷ୍ଟ୍ର ଏବଂ ଜନତାଙ୍କର ମଙ୍ଗଳ କରିବା ସରକାର, ନିର୍ବାଚିତ ସରକାରଙ୍କ କାମ।
ଜନମଙ୍ଗଳ।
କିନ୍ତୁ ତାପରେ ମଧ୍ୟ ସରକାରଙ୍କୁ ଚେତେଇ ଦେବାର କାମ ସାଧାରଣ ଲୋକଙ୍କର। ସାଧାରଣ ଲୋକ କହିଲେ ଆପଣ ମିଡିଆ ବି ତା ଦେହରେ ଆସିବେ, ସାଧାରଣ ଲୋକଙ୍କର ରିପ୍ରେଜେଣ୍ଟେଟିଭ ହିସାବରେ ବିରୋଧୀ ଦଳ ମଧ୍ୟ ତା ଭିତରେ ଆସିବେ, ଏବଂ ଯୋଉ ଲୋକମାନେ ଏଥିରେ ମଧ୍ୟ ସମ୍ପୃକ୍ତ ନୁହନ୍ତି, ସାଧାରଣ ଭାବରେ ଗାଁରେ ରହୁଛନ୍ତି, ସେମାନେ ମଧ୍ୟ ଆସିବେ। ଯଦି ସେ ଗାଁରେ ସ୍କୁଲ ନାହିଁ, କାହିଁକି ଆପଣ ଚୁପଚାପ? କାହିଁକି ଚୁପଚାପ?
ଟଙ୍କାର ଅଭାବ ନାହିଁ, କିନ୍ତୁ last comment, ହଁ।
ମୁଁ ଖାଲି ମୁଁ 10 ସେକେଣ୍ଡରେ ସାର୍। ଆପଣଙ୍କ କାର୍ଯ୍ୟକ୍ରମରେ ଆମେ ଯାଇଥିଲେ ନରାଜ ପାଖରେ ସେ ପାହାଡ଼ ଉପରେ, ସେଠି କ'ଣ ମୁଁ ପଚାରିଥିଲି ଲୋକଙ୍କୁ, ଆପଣ ଏ ଆଠଗଡ଼ ବାଙ୍କି ଅଞ୍ଚଳ ଏତେ ପରିବା ହେଉଛି, ଆପଣମାନେ ବହୁତ ସମୟରେ ଅସୁବିଧାରେ ଭୋଗୁଛନ୍ତି, 2 ପଇସା ଅଧିକା ପାଇପାରୁନାହାନ୍ତି, କୋଲ୍ଡ ଷ୍ଟୋର ଅଛି ନା ନାହିଁ ଆଜ୍ଞା? କେବେ ଦାବି କରିଛନ୍ତି? ପାଟିଚୁ।
ତ ଲୋକ ଡିମାଣ୍ଡ ନ କଲେ ବା ଲୋକେ ଦାବି ଉପସ୍ଥାପନ ନ କଲେ, ଆନ୍ଦୋଳନ ନ କଲେ, ଧାରଣା ନ କଲେ ଯେ ବ୍ୟବସ୍ଥା ଶୁଣିବ ନାହିଁ ଏବଂ ବ୍ୟବସ୍ଥା ସୋମୋଟୋ କେବେ ଅନୁଭବ କରିବ ଯେ ପ୍ରକୃତରେ ଅବ୍ୟବସ୍ଥା ଅଛି ଏବଂ ଶିକ୍ଷା ଆମର ପ୍ରାୟୋରିଟି ଲିଷ୍ଟ ବା ପ୍ରାଥମିକତା କେବେ ହେବ, ତାକୁ ହିଁ ଅପେକ୍ଷା ରହିଲା।
ତାଙ୍କ ପାଇଁ କିଏ ଦାବି କରିବ?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଶ୍ରୀଯୁକ୍ତ ହେମେନ୍ଦ୍ର ନାରାୟଣ ଦାସ, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।